ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ପୌର ପରିଷଦରେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ସହିତ ଏଠି ନୂତନ ଭାବେ ଯୋଗଦାନ କରିବା ପାଇଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ଜଟଣୀ ମ୍ୟୁନିସିପାଲିଟିର ବିଭିନ୍ନ ବର୍ଗରୁ, ସେ ଅନୁସୂଚିତ ଜାତି ହେଉ ବା ଯୁବକ ହେଉ, ମହିଳା ହେଉ, ବିଭିନ୍ନ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିତ୍ୱମାନେ ବିଗତ ଦିନରେ ଯେଉଁମାନେ ଏଠି ଜଟଣୀ ମ୍ୟୁନିସିପାଲିଟି ରାଜନୀତିରେ ପ୍ରମୁଖ ନେତୃତ୍ୱ ନେଇଥିଲେ, ସେମାନେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଶେଷ କରି ଆମର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଭରସା ରଖି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ଆଶା ରଖୁଛି, ସେମାନଙ୍କର ଆଜି ଜଏନିଂଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳର ନେତୃତ୍ୱ ବଢ଼ାଇବା ସହିତ ଆଗାମୀ ଯେଉଁ ପୌର ନିର୍ବାଚନ ଅଛି, ସେଥିରେ ନିଶ୍ଚିତ ଆମେ ବାଜିମାତ କରିବୁ ବୋଲି ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ।
ଜଟଣୀରେ ଏ ଯେଉଁ ବିଜେପି
କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ମୋର ଯଶସ୍ୱୀ ସଭାପତି, ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନରେ ଗୋଟେ ଝଲକ ଦିଆଗଲା ଯେ ମିଶ୍ରଣ ପର୍ବ, ଯେଉଁଥିରେ ବହୁତ ବରିଷ୍ଠ ବ୍ୟକ୍ତିବିଶେଷ, ତାଙ୍କର ବହୁତ କର୍ମୀ ଅଛନ୍ତି। କେବଳ ବ୍ୟକ୍ତିବିଶେଷଙ୍କୁ ନେଇକି ଆମେ ମିଶ୍ରଣ ପର୍ବ ଆଜି ଆୟୋଜିତ କରିଛୁ। ଏଇଟା ଗୋଟେ ଝଲକ ଆରମ୍ଭ ହେଲା। ଇଏ ଆଜ୍ଞା ପଞ୍ଚାୟତ ନିର୍ବାଚନକୁ ନିଶ୍ଚିହ୍ନ କରିବୁ ବିରୋଧୀ ଦଳକୁ। ଆମେ ସମସ୍ତଙ୍କୁ ମିଶ୍ରଣ ହେବେ, ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେବେ ଏବଂ ଭାରତ ଜନତା ପାର୍ଟି ପଞ୍ଚାୟତରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବ। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଇଏ ନିଶ୍ଚିନ୍ତ ଆମେ କରାଉଛୁ। ଏ ଯେଉଁ ମିଶ୍ରଣ ପର୍ବ ପ୍ରତି ମାସ 30 ତାରିଖରେ ହେବ ଜଟଣୀରେ ଏବଂ ପ୍ରତି ସପ୍ତାହରେ ପ୍ରତି ପଞ୍ଚାୟତରେ ବୈଠକ କରାଯିବ ଏବଂ ମିଶ୍ରଣ ପର୍ବ ଆୟୋଜିତ କରାଯିବ ଆସନ୍ତା ସପ୍ତାହରୁ। ଆମେ ଯଶସ୍ୱୀ ସଭାପତିଙ୍କ ନେତୃତ୍ୱରେ ଏହା ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଗକୁ ଦେଖନ୍ତୁ କ'ଣ ହେଉଛି। ବିରୋଧୀ ଦଳ ଜିରୋ ହେଇଯିବ, କେବଳ ଭାରତୀୟ ଜନତା ପାର୍ଟି ଏଠି ହିରୋ ହେବ। ଜୟ ଜଗନ୍ନାଥ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ଜଟଣୀରେ ଆମର ବିଭିନ୍ନ ୱାର୍ଡ଼ମାନଙ୍କରେ, ୱାର୍ଡ଼ ନମ୍ବର 21, 22, 23, 19, 7, 5, 10, ବିଭିନ୍ନ କଂଗ୍ରେସ ବିଜେଡ଼ିର ବିଭିନ୍ନ କାର୍ଯ୍ୟକର୍ତ୍ତା ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଯେଉଁ ଭାଇ ଭଉଣୀ ଯୋଗଦାନ କରିଛନ୍ତି, ସେମାନେ ପୂର୍ବରୁ କିଏ ଆମର କାଉନସିଲର ପ୍ରାର୍ଥୀ ଥିଲେ ଏବଂ ଅଲଗା ଦଳର ଭଲ ସେମାନେ ସମାଜସେବୀ ଥିଲେ, ଆଜି ଯୋଗଦାନ କଲେ। ବିଶେଷ କରି ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଏବଂ ଏଠାରେ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଭଲ ପାଇବା ଏବଂ ଲୁଲୁ ଭାଇଙ୍କର ନେତୃତ୍ୱ କ୍ରମେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ଆମ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ପରିବାର। ତ ପରିବାର ସେମାନେ ଜଡ଼ିତ ହେଲେ ଆଗକୁ ମିଳିମିଶି ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, ସମସ୍ତେ ମିଳିମିଶି ଇଲେକ୍ସନକୁ ସାମ୍ନା କରିବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଟଣୀ ପୌର ହେଉ କିମ୍ବା ପଞ୍ଚାୟତ ହେଉ ଏବଂ ଜଟଣୀ ନିର୍ବାଚନ ହେଉ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଦଖଲରେ ରହିବ।
ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଆଜି ଆମେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ତା ସହିତ ଆମେ ଆଜି ସମସ୍ତ ଭାଜପା କର୍ମୀଙ୍କୁ ନେଇକରି ଗୋଟେ ଏକତ୍ରିତ କରୁଥିଲୁ। ତା ଦେହରେ ଆମେ ବହୁତ ଗୁଡ଼ିକ ଯେଉଁ ଜଟଣୀ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମ ସହିତ ବିଗତ ଦିନରେ ଥିଲେ, କିନ୍ତୁ କୌଣସି କାରଣବଶତଃ ଆମଠୁ ଦୂରେଇ ଯାଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ, ଆମ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଆଜି ସେମାନେ ଘର ବାହୁଡ଼ା ହେଇଛନ୍ତି। ନିଶ୍ଚିନ୍ତ ରୂପରେ ଜଟଣୀ ମ୍ୟୁନିସିପାଲିଟି ଆଗାମୀ ଦିନରେ ପୁରା ଭଗୁଆ ହେବ। ଆଉ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦେହରେ ଉତ୍ସାହ ଅଛି, କିଭଳି ଭାବରେ ଆମେ ଜିତିବୁ। 2027 ପାଇଁ ଆମର ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି।